ଗୋଲାପ ଫୁଲ। Hi friend, welcome to back. ମୁଇଁ ରାଜେଶ, ରାଜେଶ ବ୍ଲଗ୍କେ ଆପଣଙ୍କୁ ଫେର୍ ଥରେ ସ୍ୱାଗତ। ଆଜକା ଆମେ ଯାଉଛୁ ଆମର୍ ଛୁଆ ଦିନେ ଯେତେବେଲେ ପଢ଼ୁଥିଲେ ସ୍କୁଲ, ହେ ସ୍କୁଲ ନିକେ ଇଟା ଅଛୁଁ, ହେ ସ୍କୁଲନୁ। ତ ଆମର୍ ଘର୍ ପାସେ ହିଁ ସେ ସ୍କୁଲ ଅଛି। ତ ଗେଟ୍ ଦେଖିପାରୁଥିବେ ମୋର୍ ପଛଆଡ଼େ। ତ ଏନ୍ତା କିଛି ଦିଶছে ଆମର୍ ସ୍କୁଲ ଭଟା ଆଡ଼ୁ। ତ ଆମେ ଭିତରକେ ଯିମୁ ଇହାଦେ। ସ୍କୁଲ ତ ଖୋଲା ନୁହେଁ ବେଲେ ଏବାଟେ ଯିବାରେ ପଡ଼ବା। ତ ଠିକ୍ ଅଛି, ଚାଲ ଭିତରକେ ଯିମା ଆଉ ଦେଖମା। ତ ଭାଇମାନେ, ଆମେ ପଲେଇଲୁ ସ୍କୁଲ ଭିତରକେ। ସ୍କୁଲ ଭିତରେ ଇଟା ଇନୁ ପେନ୍ ବାହାରସି, ଦେଖିପାରୁଥିବେ। ଆଉ ଏଇଟା ମହାରାଜ ମୁଇଁ ଏଇଟା ଆସିଛୁ ଭିତରକେ। ଏଇଟା ଆମର ଅଙ୍ଗନବାଡ଼ି। କାଣା ମହାରାଜ ଏଇଟା? ଆଉ ଏଇଟା ଆମର ଅଙ୍ଗନବାଡ଼ି। ଆଗାଡ଼ୁ ଟିକେ ଦେଖିନେମା ଆସ। ଏଇଟା ଆମର ଅଙ୍ଗନବାଡ଼ି ଦେଖିପାରୁଥିବେ। ଏଇଟା ଅଙ୍ଗନବାଡ଼ି। ଇନୁ ଆମର୍ ଡ୍ୟୁଟି ବାଲା ପଢ଼ସନ୍ ଇନୁ। ତ ଇହାଦେ ଖୋଲା ନାନ, ଇହାଦେ ବନ୍ଦ ଅଛେ। ଆଉ ଇଆଡ଼େ କିଛି ଏନ୍ତା, ଏଇଟା ପୁରୁଣା ଲାଟ୍ରିନ୍ଟେ। ତ ମହାରାଜ, କେନ୍ ପଢୁଥିଲ ତମେ? ପଢ଼ଲା ବେଲେ କେନ୍ତା ଥିଲା ସ୍କୁଲ?
ଆମେ ପଢ଼ଲା ବେଲେ ଅଲଗା ଥିଲା ହୋ, ଏଟା ବଦଲି ଗଲାନ।
ହଁ।
ଇ ଗଛ ଫଛ ସବୁ ଆମେ ଯୋଗେଇଥିଲୁ ଏଇଟା।
ତ ଦେଖିପାରୁଥିବେ କେନ୍ତା ଅଛି ନଜାରା। ଏଇଟା କେତେ କ୍ଲାସ୍ ହେ ମହାରାଜ?
ଏଇଟା 4 କ୍ଲାସ୍ ଅଛି।
ଇହାଦେ ପଢ଼ି ନାଇଁ ମାରି ସୁର୍ ନାଇଁ ମିଲବାର କେନ୍ତା କେତେ କ୍ଲାସ୍ ହେଇ। ନଟବର ବନଛୋର କକ୍ଷ ଏଇଟା। ଏଇଟା 4 କ୍ଲାସ୍ ପରେ। ଆଉ ଇଆଡ଼େ ଗଛ୍ ମାନେ ବି ଅଛି ବହୁତ। ଦେଖିପାରୁଥିବେ ଏଇଟା ଗଛ୍ ମାନେ କେନ୍ତା ଦିଶୁଛି ପଛ ସାଇଡ୍ ସବୁ। ଆଉ ଏଇଟା ଅତିରିକ୍ତ ଶ୍ରେଣୀ କୋଠରୀ ବୋଲି ଗୋଟେ ଅଛି ଏଟା। ବୋଲେ ଏଇଟା ଅଫିସ ହେଇଥିବା ନା ମହାରାଜ? ଏଇଟା ଫୁଲ୍ ମାନେ କେତେ ଫୁଟିଛି ର ଦେଖେଇନୁ ଯେ ତମକୁ। ମୁଁ ଦେଖିପାରୁଥିବେ। ଏଇଟା ପେନ୍ ବାହାରସି, ଛୁଆମାନେ ପେନ୍ ପିଇସନ୍ ଇନୁ। ଆଉ ଏଇଟା ବଗିଚା, ଗାର୍ଡେନ, ଯେନ୍ଟା କି ପୁରା ମଝାତି ଅଛି ସ୍କୁଲର। ସିଆଡ଼େ ସ୍କୁଲ, ତେହେରୁ ଇ ସାଇଡ୍ ସ୍କୁଲ, ଆଉ ଏଇଟା ମଝାତି ଏଇଟା ଅଛି। ଆମେ ଛୁଆ ଛୁଆ ଥିଲା ବେଲେ ଏନ୍ତା ନାଇଁ ଥାଇ କିଛି, ବହୁତ ବଦଲି ଗଲାନ। ତ ଇହାଦେ ଦେଖିପାରୁଥିବେ ଫୁଲ୍ ଗଛ୍ ମାନେ, ଏଇଟା ବହୁତ ପ୍ରକାର ଫୁଲ୍ ଗଛ୍ ମାନେ ଅଛି। ଏଇଟା ଗୋଲାପ ଫୁଲ୍, ସବୁ ଗଛର ନାଁ ତ ନାଇଁ ଜାନି, ବାକି ଦେଖବାରୁ ଭଲ୍ ଦିଶୁଛି। ଏଇଟା ଦେଖିପାରୁଥିବେ ଗୋଲାପ ଫୁଲ୍। ଇଏ ଏଇଟା ଅଲଗା କଲର୍ର ବି ଅଛି ଏଇଟା। ଏଇଟା ୟେଲୋ କଲର୍ର ଏଇଟା ଅଛି ଗୋଲାପ ଫୁଲ୍। ଦେଖିପାରୁଥିବେ କେନ୍ତା ବଢ଼ିଆ ଦିଶୁଛି, ପୁରା ମସ୍ତ। ଏଇଟା ଗଞ୍ଜା ଗଛ, ଏଇଟା କାଁ କାଁ ଗଛ ମାନେ ବହୁତ ଅଛି। ବହୁତ ଏଇଟା ଫୁଲ୍ ଗଛ ମାନେ ଅଛି ଭାଇ। ଇସ୍, କେନ୍ତା ମସ୍ତ ଦିଶୁଛି ଦେଖ ହୋ ମହାରାଜ, ଏଇଟା ବି ପୁରା। ଏଟା ହ୍ୱାଇଟ୍ ହ୍ୱାଇଟ୍ଟା ବି ଅଛି ଏଇଟା। ତ ଏନ୍ତା କିଛି ଦିଶଛି ଆମର୍ ସ୍କୁଲ। ଆଉ ଏଇଟା ଗଛ୍ ମାନେ ଅଛି। ଏଇଟା ବି ପେନ୍ ଟ୍ୟାପ୍ ମାନେ ଅଛି, ଏଇଟା ନା ଚଲବାର ବୋଧେ। ଆମେ ପଢ଼ଲା ବେଲେ ଏଇଟା ମାନେ ବି ସ୍କୁଲ ଥିଲା, କ୍ଲାସ୍ ମାନେ ଥିଲା। ଏଇଟା ବ୍ଲାକ୍ ବୋର୍ଡ ଟେ ଅଛି, ଦେଖିପାରୁଥିବେ। ଇନୁ ଆମେ ପଢ଼ଲା ବେଲେ ଏଇଟା ପୁରା ଏନ୍ତା ସ୍କୁଲ ହିଁ ଥିଲା। ଏଇଟା ପ୍ରଥମ ଶ୍ରେଣୀ, କ୍ଲାସ୍ 1 ଆମେ ପଢ଼ଲା ବେଲେ ଥିଲା, ଇହାଦେ ବି ଥିବା ବୋଧେ। ଆଉ ଏଇଟା ଯେନ୍ ବାରଣ୍ଡା ଯାଇଛେ, ଇନୁ ବସିକିରି ଆମେ ପ୍ରାର୍ଥନା କରୁଥିଲୁ। ଆଉ ଇନୁ ବସିକିରି ଖାଉଥିଲୁ ବି ଆଘ। ତ ଏଇଟା ସେ ବାରଣ୍ଡା ଏ, ଯେନୁ ଆମେ ଛୁଆ ବେଲେ ଖାନା ପିନା କରୁଥିଲୁ ବସିକିରି। ଆଉ ଏଇଟା ସ୍କୁଲର ପଛକେ ଟିକେ ଦେଖମା କେନ୍ତା ଥିଲା ଆଘ, ଇହାଦେ କେନ୍ତା ହେଇଗଲାନ। ଏଇଟା ଦେଖିପାରୁଥିବେ ଆମର୍ ସ୍କୁଲର ପଛ୍ ସାଇଡ୍।
ନୂଆ ନୂଆ ଲାଟ୍ରିନ୍ ବାଥରୁମ୍ ମାନେ ହେଇଛି। ବାଳକ ବାଳିକା ଟିଚର ମାନଙ୍କର ସେମାନଙ୍କରଟା ଅଲଗା ଅଲଗା ଅଛି। ତ ଆମେ ଦୁଇଟା ଏଇଟା
Welcome to
school ଭିତରେ ଅଛୁ।
ଝାଡ଼ା ବସୁ।
ତ ଇଆଡ଼େ ଦେଖ, ମାୟା ଗଛଟି ଅଛି ହେଟା। ଇ ମାୟା ଗଛକେ ଆମେ ଛୁଆ ବେଲେ ବହୁତ ଚଢ଼ୁ, ପୁରା ବହୁତ ମଜା ଲାଗେ ମାୟା ଗଛ। ମୋର ଏଇଟା କ୍ଲାସ୍ ମାନେ ଅଛି, ଏଇଟା ପଛ ସାଇଡ଼୍ କ୍ଲାସ୍ ମାନେ।
ଆଉ ଏଇଟା ଗୋଟେ ବୋରିଂ ଥିଲା।
ଏଇଟା ଗୋଟେ ବୋରିଂ ଥିଲା।
ସେନୁ ଆଗ ପେନ୍ ପୁନା।
ପେନ୍ ପିଉଥିଲୁ ଆଗରୁ, ଇହାଦେ ତ ବନ୍ଦ ହେଇଗଲାନ, ସୋଲାର ଲାଗିଗଲାନ। ମହାରାଜ, ମୁଇଁ ଏଇଟା ବୁଲୁଛି। ମହାରାଜ, ତୁମେ ପଢ଼ଲା ହେଲେ କେନ୍ତା ଥିଲା ହୋ?
ଆମେ ପଢିଲା ବେଳେ ଜନ୍ମ କି ଜନ୍ମଟା।
ଆଉ ଏଇଟା ରନ୍ଧା ଘର। ରନ୍ଧା ଘର ବେଲେ ଯେନ୍ଟା ବି ରନ୍ଧା ବଢ଼ା ହେସି, ସାମାନ ପତର ରହେସି ସବୁ ଇନୁ ହେ ଲକ୍ ହେଇକି ରହେସି। ଆଉ ଏଇଟା ଚୁଲିନୁ ରନ୍ଧା ବଢ଼ା ହେସି ଛୁଆମାନଙ୍କର ଲାଗି। ତ ଏଇଟା ସେ ବାରଣ୍ଡା, ମୁଇଁ ସେ ପିଟେ ଥିଲି ଇହାଦେ।
ଇଟା ଦେଖାଉ ଫଟୋ ମୋର।
ଏଇଟା ମହାରାଜ।
ଭୁଲ।
ତ ଭାଇମାନେ, ଏହା ଦେଖିପାରୁଥିବେ, ମୋବାଇଲ ପଡ଼ିଯାଇଥିଲା ହେଟା ମାଲା ସାଙ୍ଗେ ଦେଖା ଚଢ଼ାନି। ଆଉ ଏଇଟା ଗୋଟେ ମେନ୍ ଅଫିସ୍ ଥିଲା ଆମେ ପଢ଼ଲା ବେଲେ। ଇ ସାଇଡ଼୍ ଯେନ୍ ଅଛି, ଏଇଟା ମୋର ପଛ ସାଇଡ଼୍ ଯେନ୍ ଗେଟ୍ ଦିଶୁଛି, ଏଟା ମେନ୍ ଅଫିସ୍ ଥିଲା, କାର୍ଯ୍ୟାଳୟ। ଇହାଦେ ବି ଅଛି ବାଗିର୍ ଲାଗୁଛି ବୋଧେ। ଦେଖିପାରୁଥିବେ ଏଇଟା। କି ଛୁଆ ବେଲା କିଏ କାଣା କମ୍ପ୍ଲେନ୍ ଦେଲା ପଢ଼ଲା ବେଲେ ଏଇନିକେ ଆସବାକେ ପଡ଼ୁଥିଲା। ଏଇନୁ ପିଟାପୁଟି କରିଥିଲେ ଇନୁ। ଏତେବେଲେ ଦଣ୍ଡମୁକ୍ତ ନାଇଁ ଥାଇ ଆମେ ପଢ଼ଲା ବେଲେ, ପଛେକା ହେଲା। ତ ଦେଖିପାରୁଥିବେ, ଏନ୍ତା କିଛି ଅଛି ଆମର ଗାଁ ସ୍କୁଲ। ଇଟା ବି କ୍ଲାସ୍ ମାନେ ଅଛି। ଇଟା ଆମେ ପଢ଼ଲା ବେଲେ ନୂଆ ନୂଆ ହେଇଥିଲା ଭାଇମାନେ, ପୁରା ବହୁତ ବଢ଼ିଆ ଲାଗେ ଏଇଟା ମାନେ ଦେଖବାର୍ ଲାଗି। ଇହାଦେ ସବୁ ବହୁତ ବଦଲି ଗଲାନ। ସେଟା ବି କାଁ କୋଠରୀଟେ ଅଛି। ଆମେ ଛୁଆ ଛୁଆ ଥିଲି ବେଲେ କେନ୍ତା କରୁଁ, ମିଲେ ପୁରା ଦୌଡ଼ତେ ଲାଗ୍ସୁଁ ସବୁ ଏନ୍ତା କରି ଉପରକେ ଚଢ଼ୁ। ସେତେବେଳେ ନେହଲା ବୁଦ୍ଧି ମାନେ ଥିଲା ସେତେବେଳେ। ତ ସେତେବେଳେ ବହୁତ ବଢ଼ିଆ ଲାଗେ ସେଟା ଆମକୁ, ପୁରା ଭଲ୍ କାମ କରୁଛି ଭଳିଆ ଲାଗେ। ଦେଖିଲା ବେଲେ ଯେ ପିଟି ପଡ଼ିଲେ ଗୋଡ଼ ହାତ ଭାଙ୍ଗବାର୍ ବି ଚାନ୍ସ ଥାଏ। ଆଉ କାଣା କହେମୁ, ଆମର୍ ଗାଁ ସ୍କୁଲ ତ ଏନ୍ତା। ଏଇଟା ଆମର୍ ଗାଁର ହିଁ ସ୍କୁଲ ହେ। ତ ଇଟା ଦେଖିପାରୁଥିବେ, ଆଜବେଷ୍ଟର ଯେନ୍ ଅଛି, ଏଇଟା ଆମେ ପଢ଼ଲା ବେଲେ ବି ଥିଲା। ତ ଏହା ଧୀରେ ଧୀରେ ବହୁତ ବଦଳିଲାନ। ସିଆଡ଼େ ଦେଖିପାରୁଥିବେ ସବୁ ଛାତ, ଇହାଦେ ସବୁ ଛାତର ସ୍କୁଲ ହେଇଗଲାନ, ସବୁ ପଲଙ୍କର ହେଇଗଲାନ। ତ ଏଇଟା ବହୁତ ପୁରୁଣା ସ୍କୁଲଟେ, ମନିହାନ ଚେଞ୍ଜ ହେଲାନ,
ବହୁତ ପୁରୁଣା ହେ।
ଚେଞ୍ଜ ହେବା ବି। ନହେଲେ ଛୁଆମାନଙ୍କର ପଢ଼ବାରେ ବହୁତ ଅସୁବିଧା। ପଢ଼ୁଥିବ ଆଉ ପାଏନ୍ ବର୍ଷିଲା, ଯଦି ପଢ଼ୁଥିବ ହେଲେ ପାଏନ୍ ଗଲବା, ଛୁଆମାନେ ପଢ଼ି ବି ନାଇଁ ପାରନ୍। ତ ବନେ ଚେଞ୍ଜ ହେଲାନ, ଦେଖିପାରୁଥିବେ। ଆଗ ଭିଡ଼ିଓ ତ ମୁଇଁ ଆଗ ତ ବ୍ଲଗ୍ ନାଇଁ ବନଉଥାଇ, ହେତେବେଳେ ଛୁଆ ଥିଲି। ଏଇଟା ମାନେ ସବୁ ପୁରା ସବୁ ଇଟା ଯେନ୍ ଇଟା ମାନେ ଅଛି, ଏଇଟା ସବୁ ଗଛ ଥିଲା, ପୁରା ଗଛ ଥିଲା। ଆଉ ଇନୁ ଆମର ଯେନ୍ ମଡୁଆ ବାଗିଟେ ଯାହା କଲେ ଯେନ୍ତା ମଡୁଆ, ସେନ୍ତା ମଡୁଆ ବାଗିଟେ ଥିଲା। ସେଠି କାଁ ଗଛ ଲାଗିଟେ ସେ ମହାରାଷ୍ଟ୍ର ପୁରା ଝିପିଡ଼ି ହେଇକରି ଯେନ୍ ଥାଏ, କାଁ ଗଛ ସେଟା ନାଁ ସୋର୍ ହେବାର୍। ସେନ୍ ପୁରା ଫୁଲ୍ ମସ୍ତ ପୁରା ସେଠି ପେକ୍ ହେଇଥାଏ ଆଉ ବଢ଼ିଆ ଦିଶୁଥାଏ ଭାଇମାନେ। ତ ଦେଖିପାରୁଥିବେ, ଆମ ସ୍କୁଲ ଭିତର ଆଡ଼ୁ ଏନ୍ତା ଦିଶୁଛି ଆମର ଗାଁ ସ୍କୁଲ। ଏଇଟା ଆମର ଗାଁ ସ୍କୁଲ ପୁରା। ତ ଠିକ୍ ଅଛେ ଭାଇ, ଭିଡ଼ିଓ ଦେଖିଲେ ଏନ୍ଜୟ କରିବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଭଲ୍ ଲାଗଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ରେ ଏତ୍କି ଥିଲା। ଠିକ୍ ଅଛି, ଧନ୍ୟବାଦ, ଜୟ ହିନ୍ଦ।